ଭୟଙ୍କର ବନ୍ୟା ସ୍ଥିତି। ମହାନଦୀ ରାମଗଡ଼ଠାରେ ବୁଲୁଛି କୁମ୍ଭୀର, ଲୋକେ ଆତଙ୍କିତ। ଲଘୁଚାପ ଜନିତ ବର୍ଷା ଜାରି ରହିଥିବା ବେଳେ ହୀରାକୁଦ ଜଳଭଣ୍ଡାରରୁ 34ଟି ଗେଟ୍ ଖୋଲାଯାଇ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ କରାଯାଇଥିବାରୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର 20ରୁ ଉର୍ଦ୍ଧ୍ୱ ଗ୍ରାମ ପାଣି ଘେରରେ ଅଛି। ଯଥା ମାରଡ଼ା, ପାଣିଘରା, ଭେଜିଗୋଡ଼ା, ସୁରୁଣ୍ଡି, ହରଭଙ୍ଗା, ଧଳପୁର, ଖଣ୍ଡିଧଳପୁର, ଉଆଳ, ଝରାସାହି, କୁଡ଼ାସିଙ୍ଗା, ସଦଳଗଣ୍ଡା, ତେନ୍ତୁଳିପଦର, ସାକୁସିଙ୍ଗା, ତିରଡ଼ ଆଦି ଗ୍ରାମ ପାଣି ଘେର ମଧ୍ୟରେ ଅଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ସେହିପରି ହରଭଙ୍ଗା ବୌଦ୍ଧ ଜଗନ୍ନାଥ ସଡ଼କ ଉପରେ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବୌଦ୍ଧ ପୂର୍ତ୍ତ ବିଭାଗର ଫୁଲବାଣୀ ଟିକରପଡ଼ା ରାସ୍ତାର ଉଦଣ୍ଡି ନାଳ ଉପରେ 8 ଫୁଟର ବନ୍ୟାଜଳ ପ୍ରବାହିତ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଧଳପୁରଠାରେ ବନ୍ୟାରେ ଭାସିଯାଇ ଏକ ଗାଈର ମୃତ୍ୟୁ ହୋଇଥିବା ବେଳେ ରାମଗଡ଼ ମହାନଦୀ କୂଳରେ ଏକ 15ରୁ 18 ଫୁଟର ଲମ୍ବ ଘଡ଼ିଆଳ କୁମ୍ଭୀର ଗାଁ ମୁହାଁ ହେଉଛି। ଏହାକୁ ଦେଖି ଲୋକ ଆତଙ୍କିତ ହେଉଛନ୍ତି। ଏହି କୁମ୍ଭୀରଟି ଆଜି ସକାଳୁ ନିର୍ଦ୍ଦିଷ୍ଟ ରାମଗଡ଼ ଡଙ୍ଗା ଘାଟଠାରୁ ବାହାରି ବନ୍ୟା ଜଳରେ ଘୁରି ବୁଲୁଥିବା ବେଳେ ଗାଁ ମୁହଁ ହେଉଥିବା ଯୋଗୁଁ ଲୋକେ ଆତଙ୍କିତ ହୋଇଗଲେଣି। ବୌଦ୍ଧରୁ ଅବୁ ଖାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।